ଜେଜେ, ଜେଜେମା ଆଉ ନାତି ଦେଖନ୍ତୁ, କୋଉ ଖୁସିରେ କେଜାଣି ଲଲିପପ୍ ଖାଇ ମିଠା କରୁଛନ୍ତି ପାଟି। ବାପା ଆମର ଯାଇ ଦୋକାନରୁ କିଛି ସଉଦା ନେଇ ଆସିଲେ। ତାପରେ ଖାଉରି ଦେବୀ ଚା ଟିକେ ବନେଇ ପିଇଥିଲେ। ହେ ଭଗବାନ, ସଙ୍ଗତିର ପ୍ରଭାବ ମୋ ଉପରେ ଏମିତି ପଡିଛି। ବାପା ମାଙ୍କର ଚା ପିଇବା ଦେଖି ମୁଁ ବି ଦିନକୁ ତିନିଥର ଲେଖାଏଁ ଚା ପିଉଛି। ଭାତ ତିଅଣ ହେଲା ପରେ ଆମେ ସମସ୍ତେ ଖାଇକି ଶୋଇଗଲୁ। ତା ପରଦିନ ଉଠିକି ସୁଜି ସିମେଇ ଖାଇକି ଦିନଟି ଆରମ୍ଭ କଲୁ। ମାଲୋ, ଖାଇବା ପିଇବା ଛାଡି ଆମ ବାବୁ ଖାଲି ସବୁବେଳେ ଖେଳୁଛି ପାଣି। ଏପଟେ ପାଣି ଖେଳି ଖେଳି ଥଣ୍ଡା ହେଇଗଲାଣି, ନାକରୁ ଖାଲି ଝରୁଛି ଗୁଆ ଘିଅ ସିଙ୍ଘାଣି।
ଛି ଛି।
ଶୁଖୁଆ ନବ ଶୁଖୁଆ, ଏମିତି କହି ଗାଁ ମୁଣ୍ଡରୁ ଡାକିଲା ଶୁଖୁଆ ବାଲି। ଶୁଖୁଆ ବାସନା ପାଇକି ଆମେ ବାପ ଝିଅ ମାରିଥିଲୁ ଖାଲି ତାଳି। ଆଣିଥିଲେ ଚିଙ୍ଗୁଡି ଶୁଖୁଆ, ଲୁଣି ଶୁଖୁଆ।
ମାଲୋ, ଶୁଖୁଆ ଖାଇବୁ କଣ? ତିନି ପଟ ଲୁଣି ଶୁଖୁଆକୁ 60 ରୁପିଆ।
ମୋର ଶକ୍ତ ଦାନ୍ତକୁ ଆଉ ଟିକେ ଶକ୍ତ କରିବା ପାଇଁ ପଥର ପରି ଟାଣ ଲାଗୁଥିବା ପିଜୁଳି ଗୋଟେ ଖାଇଲି। ତାପରେ ପେଟ ପୂଜା କରିବା ପାଇଁ ପଖାଳ ଗଣ୍ଡେ ବାଢି ଆଣିଲି। ହେ ଭଗବାନ, ପେଟକୁ ଶାନ୍ତି କରିବାକୁ ଯାଇ ମନଟା ମୋର ଅଶାନ୍ତି ହେଇଗଲା। ସେପଟେ ପୁତ୍ରମଣି ମୋର ଭାତ ହାଣ୍ଡିକୁ ଢାଳି ତଳେ ପକେଇ ଦେଇଥିଲା। ତାପରେ ଇନଷ୍ଟାଗ୍ରାମରେ ବନେଇଲି ଗୋଟେ ରିଲ୍। ଆଜିର ଭିଡିଓଟି ଏତିକିରେ ସମାପ୍ତ କଲି। ହର ହର ମହାଦେବ।